ଆଜି ମଦର୍ସ ଡେ ପାଇଁ ବଢ଼ିଆ ବଢ଼ିଆ ଜିନିଷ ଅଣାଯାଇଛି। ପୁରା ଆଜି ପୁରା ବଢ଼ିଆ ଖାଇବା ଆଇଟମ୍ ବନାଯିବ। ଏଇଟା ପନିର, ମିଠା, ଏଠି କଦଳୀ ଅଛି, ଆଉ ଏପଟେ ଟିଫିନ୍ ଅଣା ହେଇଛି।
ଏଟା କିଟା ଆସିଲା?
ଆଉ ଏଇଟା ମା ପାଇଁ ଲୁଗା ଗୋଟେ ଅଣାଯାଇଛି। ଆଉ ଏଇଠି ବହୁତ ପ୍ରକାରର ଜିନିଷ ଅଛି ଏଇଠି। ଆଉ ଏଇଟା ମା ପାଇଁ ଫ୍ୟାନ୍ ଏଇଟା। ୱାଓ, ଏଇଟା ତୋ ପାଇଁ ମଦର୍ସ ଡେର ଗିଫ୍ଟ। ଏପଟେ ଟିକେ କହିଦେ କେମିତି ହେଇଛି।
ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି। ଏଇଟା ପବନ ହେଲେ ତ ବଢ଼ିଆ ହେବ ନା, ଯଦି ପବନ ନହେଲା ହେବ ପବନ ତ ଠିକ ଅଛି। ବର୍ତ୍ତମାନ ଦେଖିବା ଟିକେ ଫ୍ୟାନ୍କୁ ବୁଲେଇକିରି ପବନ ହେଉଛି ନା ନାହିଁ।
କରେଣ୍ଟ ଅଛି।
ଫାଇନାଲି ମାଙ୍କ ପାଇଁ ଫ୍ୟାନ୍, ନୂଆ ଫ୍ୟାନ୍ ଆଣିଦେଲି। ବର୍ତ୍ତମାନ ଚାଲୁ କରିକି ଦେଖିବା କେମିତି ହେଉଛି। ଆମର ବୋର୍ଡ଼ରେ ଦେଇଦେବା ବର୍ତ୍ତମାନ ଫ୍ୟାନ୍ର ତାରକୁ। ୱାଓ, ହେଇଗଲା। ତାପରେ ଆମେ ସୁଇଚ୍ ଦେବା। ୱାଓ, ହେଲା, ବୁଲିଲା ଫ୍ୟାନ୍। ୱାଓ। ଆଉ ଖରା ଦିନ ପୁରା ଏଇନା ଥଣ୍ଡା ଥଣ୍ଡା କୁଲ କୁଲ। ମା ଏଇନା ଶୋଇପଡ଼ିବେ ଆରାମସରେ, ବ୍ୟୁଟିଫୁଲ।
ଧରେଇ ଦିଅ।
ଏଟା ମଦର୍ସ ଡେରେ ଗିଫ୍ଟ ମା ପାଇଁ। ଏଇ ଯୋଉ ଖରା ଦିନରେ ମାନେ ବହୁତ ଜୋର ମାନେ ଗରମ ଲାଗୁଥିଲା, ଘରେ ରହିବାଟା ପୁରା ମାନେ ପ୍ରୋବ୍ଲେମ ହଉଥିଲା, ବହୁତ ପ୍ରୋବ୍ଲେମ ଥିଲା। ଆଉ ଏଇଟା ମା ପାଇଁ ନୂଆ ଲୁଗା। ମାର ଯେହେତୁ ହଳଦିଆ ଲୁଗା ପସନ୍ଦ, ଏଟା ନୂଆ ଲୁଗା। କେମିତି ହେଇଛି?
ବହୁତ ଭଲ।
ୱାଓ, ବଢ଼ିଆ ହଳଦିଆ ଲୁଗା।
ଏଟା ଆଜି
ୱାଓ, ପୁରା ନୂଆ ବୋହୂ ଭଳିଆ ଦେଖାଯିବ ମା। Happy Mother's Day, bye bye. ତ ଭିଡ଼ିଓ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ନିଜ ନିଜ ଫ୍ରେଣ୍ଡ ମାନଙ୍କୁ ସେୟାର କରିବେ। ଆଉ ମୋ ମାଆକୁ ଏ ଯେଉଁ ମଦର୍ସ ଡେର ଗିଫ୍ଟ କେମିତି ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା, ଟିକେ କମେଣ୍ଟ ମାଧ୍ୟମରେ ପ୍ଲିଜ୍ ଜଣାଇବେ।
Yeah.